ଏ ହେଉଛି ସୀତାଙ୍କର ରତ୍ନ ଅଳଙ୍କାର। ବସିଥିଲି ମନ୍ତ୍ରୀଙ୍କ ସହିତ, ଆକାଶେ ଚାହାନ୍ତେ ଦେଖିଲି ଏକ ଇରାକ୍ଷସ ବଳତ୍କାରେ ନେଉଅଛି ଏକ ନାରୀ। ଉପରକୁ ଚାହାନ୍ତେ ହେ ରାମ ହେ ରାମ ବାଣୀ କହି କରଇ ରୋଦନ। କିଛି ସମୟ ଚାହାନ୍ତେ, କିଛି ସମୟ ଚାହାନ୍ତେ ଯାନ ଗୋଟି ହୋଇଲା ଅଦୃଶ୍ୟ। ଏଇ ଚିହ୍ନନ୍ତୁ ମୈତ୍ର, ଏ କ'ଣ ସୀତାଙ୍କର ରତ୍ନ ଅଳଙ୍କାର? ଦେଖନ୍ତୁ ମୈତ୍ର।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, କାହା ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ, କାହା ଅଳଙ୍କାର ଚିହ୍ନ ତୁ ଭାଇ, ଚିହ୍ନ ତୁ ଭାଇ। କୁହରେ ଲକ୍ଷ୍ମଣ କୁହ, ସତରେ କଣ ଇଏ ସୀତାର ଅଳଙ୍କାର ମାନ? କୁହ।
ଭାଇ, କେବେ ହେଲେ ଦେଖି ନାହିଁ ମାତାଙ୍କର ଶ୍ରୀମୁଖ ବଦନ। ହେଲେ ପାଦ ପୂଜା ବେଳେ ଦେଖିଥିଲି କେବଳ ହେ ମାତାଙ୍କ ଅନୁପୁର।
ସତ କହୁଛ ଲକ୍ଷ୍ମଣ?
ହଁ ଭାଇ।
ପ୍ରିୟ ଜାନକୀ ମୋରା, କେଡ଼େ ଛାଡ଼ି ଗଲୁ, ରାଜକନ୍ୟା ହୋଇ ବନେ କି ଦୁଃଖ ସହିଲୁ, ପ୍ରାଣର ବାନ୍ଧବୀ। ଆଉ ପ୍ରିୟାର ବଦନ,
ପ୍ରଭୁ।
ସୀତା ବିନା ମୋ ହୃଦୟ ହୁଅଇ ଦହନ, ହୁଅଇ ଦହନ।
ଭାଇ, କାନ୍ଦ ନାହିଁ ଭାଇ।
ରେ ରେ ପାପିଷ୍ଠ ଦଶାନନ, ଯେଉଁପରି ମୋର ପ୍ରିୟାକୁ ଦୁର୍ଦ୍ଦଶା ଦେଇ ମତେ ଶୋକ ସାଗରରେ ଭସାଇଲୁ, ଠିକ ସେହିପରି ନେବି ମୁହିଁ ତୋର ଜୀବନ।
ହଁ, ତୋହର ଜୀବନ। ଯାଅ ମୈତ୍ର ଯାଅ, ବିଳମ୍ବର ନାହିଁ ପ୍ରୟୋଜନ। କାଲି ପ୍ରଭାତେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ସ୍ଥାନରେ ନେବି ମୁହିଁ ବାଳି ରାଜା ପ୍ରାଣ। ହଁ ହଁ, ବାଳି ରାଜା ପ୍ରାଣ।
ତେବେ ଯାଉଛି ମୈତ୍ର, ଏଇ ସଙ୍ଗେ ସଙ୍ଗେ ବାଳିକୁ ମୁଁ ଯୁଦ୍ଧକୁ କରିବି ଆହ୍ୱାନ। ଆସିଅଛି, ଆସିଅଛି ଅଙ୍ଗେ ମୋର ଶକ୍ତ ସିଂହର ବଳ। ତେବେ ଯାଉଛି, ତେବେ ଯାଉଛି ମୈତ୍ର, ଏହି କ୍ଷଣି ବାଳିକୁ ମୁଁ ଯୁଦ୍ଧକୁ କରିବି ଆହ୍ୱାନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
କାହିଁ ଗଲ ମୈତ୍ର? ତେବେ ଆସନ୍ତୁ, ଆସନ୍ତୁ ମୈତ୍ର, କାହିଁ ଗଲ? ଶୁଣି ଯାଅ ଥର ଏ ମୈତ୍ରର କଥା। ତେବେ ଆସନ୍ତୁ ମୈତ୍ର।
କଣ ହୋଇଛି ମୈତ୍ର?
ମୈତ୍ର, ପୂର୍ବେ ଶୁଣିଥିଲି କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ସପ୍ତଶାଳ କରିବ ଛେଦନ, ନିଶ୍ଚୟ ନିଶ୍ଚୟ ବାଳିକୁ ସେହି କରିବ ବିନାଶ। ହଁ ହଁ, ନିଶ୍ଚୟ ବାଳିକୁ ସେହି କରିବ ବିନାଶ।
ମୈତ୍ର, ଏଠାରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମୁହିଁ, ନିଶ୍ଚୟ ନିଶ୍ଚୟ ସେଇ ଦୁନ୍ଦୁଭିର ଅସ୍ଥିକୁ ଫିଙ୍ଗିବି ମୁଁ ମୋ ବାମ ପାଦରେ। ହଁ ମୈତ୍ର, ଫିଙ୍ଗିଦେବି ମୁଁ ମୋ ବାମ ପାଦରେ।
ତେବେ ଚାଲନ୍ତୁ ମୈତ୍ର।
ତେବେ ଚାଲ ମୈତ୍ର, ଯିବା ସେଇ ଦୁନ୍ଦୁଭି ଅସ୍ଥିକୁ।
ଏଇ ଦେଖନ୍ତୁ ମୈତ୍ର, ଏଇ ସେଇ ଦୁନ୍ଦୁଭିର ଅସ୍ଥି। ବାମ ପାଦ ଦେଇ ଫିଙ୍ଗି ଦିଅ ତାକୁ, ଫିଙ୍ଗି ଦିଅ ତାକୁ ମୈତ୍ର, ବାମ ପାଦ ଧରି ଫିଙ୍ଗି ଦିଅ ତାକୁ।
ଏ ଦେଖ ମୈତ୍ର, ତେବେ ଫିଙ୍ଗୁଛି ମୁଁ ସେଇ ଦୁନ୍ଦୁଭିର ଅସ୍ଥି। ଦେଖ ହେ ମୈତ୍ର, ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗି ଦେଉଅଛି ଅସ୍ଥି। ମୋ ପାଦ ପମରେ ବାଜିଣ ପଠାରେ ପଡ଼ିଲା ଯୋଜନ ଦୂରେ। ଦେଖ ମୈତ୍ର ମୋର, ଦୁଃଖ ତୁମ୍ଭର କରିବ ସ୍ୱର ହେ, ଦେଖ ମୈତ୍ର ମୋର।
ବିଶ୍ୱାସ ନ ହୁଏ ମୈତ୍ର, ହେଲେ ଆଉ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ ମୈତ୍ର। ଏଇ ଦେଖ, ଏଇ ଯୋଉ ସପ୍ତଶାଳ ଗ୍ରନ୍ଥ, ଯଦି ସପ୍ତଶାଳ ଗ୍ରନ୍ଥ ଫିଙ୍ଗିଦେବ, ମୋର ବିଶ୍ୱାସ ବାଳିର ଜୀବନ ନିଶ୍ଚୟ କରିବେ।
ଏମନ୍ତ ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଏମନ୍ତ ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂଢ଼ ପଶୁ ଜାତି, କାହୁଁ ବୁଝିବେ କ୍ଷତ୍ରିୟ ନୀତି ହେ। ରେ ମୂଢ଼ ବାନର କିମ୍ପା ହୀନ ବଳ, ଭ୍ରାତାଙ୍କୁ ଭାବିଲୁ ତୁହି। ରେ ମୂଢ଼ ବାନର କିମ୍ପା ହୀନ ବଳ, ଭ୍ରାତାଙ୍କୁ ଭାବିଲୁ ତୁହି। ଯାହାର ଶହେକ କ୍ଷଣକ ଭିତରେ ସଂସାର ପାରଇ ଦହି। ଶକ୍ତି ପରୀକ୍ଷା, ଶକ୍ତି ପରୀକ୍ଷା, ଶକ୍ତି ପରୀକ୍ଷା କରୁ, ସିଏ ନୁହନ୍ତି ତୋ ପରି ଭୀରୁରେ।
ଶାନ୍ତ ହୁଅ ରେ ସହୋଦର, କଳି କିମ୍ପା କର ମିତ୍ରଙ୍କ ଠାର। ଶାନ୍ତ ହୁଅ ରେ ସହୋଦର। ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ରୋଷ କିମ୍ପା କର ତାଙ୍କରି ଠାର। ଶାନ୍ତ ହୁଅ ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କହନ୍ତି ତାହାଙ୍କୁ ବୁଝାଇ। ମୈତ୍ରଙ୍କ ପାଶକୁ ଯାଇ କହନ୍ତି ତାହାଙ୍କୁ ବୁଝାଇ। ତା ଦୋଷ ନ ଧର ହେ ମୈତ୍ର ମୋର, ତା ଦୋଷ ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋହର। ଶାନ୍ତ ହୁଅ ରେ ସହୋଦର। ହାକନ ପର୍ଯ୍ୟନ୍ତ ଟାଣି ଛାଡ଼ି ଦିଅନ୍ତେ ରଘୁମଣି। ହାକର୍ଣ୍ଣ ପର୍ଯ୍ୟନ୍ତ ଟାଣି ଛାଡ଼ି ଦିଅନ୍ତେ ରଘୁମଣି। ସପ୍ତଶାଳା ଛେଦି ସର, ସପ୍ତଶାଳା ଛେଦି ସର, ରହିଲା ଆସି ତୃଣୀର ଭାଇ ମୁଁ ମୋର କାର୍ଯ୍ୟକୁ ଏବେ କରିଛି ପୂରଣ। ଦେଖ ମୈତ୍ର।
ଧନ୍ୟ ଧନ୍ୟ ତୁମର ବଳ କାର୍ଯ୍ୟ। ଦେଖ, ଦେଖନ୍ତୁ ମୈତ୍ର, କାଲି ପ୍ରଭାତରୁ ନିଶ୍ଚୟ ବାଳିକୁ ଯୁଦ୍ଧକୁ କରିବି ଆହ୍ୱାନ। ଦେଖିବି, ଦେଖିବି ବାଳିର ଆକାଶର ସୂର୍ଯ୍ୟ କିପରି ହୋଇବ ଉଦୟ।